ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ଆମେ ପଢ଼ିବା ହିଷ୍ଟ୍ରି, ମୌର୍ଯ୍ୟ ଡାଇନାଷ୍ଟ୍ରି। ମୌର୍ଯ୍ୟ ଡାଇନାଷ୍ଟ୍ରିର ପ୍ରତିଷ୍ଠାତା କିଏ କରିଥିଲେ ଏବଂ ମୌର୍ଯ୍ୟ ଡାଇନାଷ୍ଟ୍ରିର ପ୍ରତିଷ୍ଠା କିପରି ହୋଇଥିଲା, ଏ ସମସ୍ତ ବିଷୟରେ ଆମେ ଆଜିର ଏହି ଭିଡ଼ିଓରେ ପଢ଼ିବା। ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି ଏବଂ ଏଇଭଳି ଭିଡ଼ିଓ ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆର ସମସ୍ତ କ୍ଲାସେସ୍ ଗୁଡ଼ିକ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ମୌର୍ଯ୍ୟ ଡାଇନାଷ୍ଟ୍ରି। ମୌର୍ଯ୍ୟ ଡାଇନାଷ୍ଟ୍ରି ଏମିତି ଏକ ଡାଇନାଷ୍ଟ୍ରି, ଯାହାକି ଆମର ଭାରତର ଇତିହାସ ପୃଷ୍ଠାରେ ସବୁଠାରୁ ଉପରେ ରହିଆସିଛି ଏବଂ ଆଗକୁ ମଧ୍ୟ ରହିଆସିବ। କାରଣ ଏହି ସମୟରେ ଅନେକ ମହାନ ମହାନ ରାଜା ମହାରାଜାମାନେ ଆସିଥିଲେ, ଯେମିତିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ ଏବଂ ଏହି ସମୟରେ ବୁଦ୍ଧିଜିମ୍ର ପ୍ରଚାର ବହୁତ ଦେଶ ବିଦେଶରେ ଅତ୍ୟଧିକ ମାତ୍ରାରେ କରାଯାଇଥିଲା। ତେବେ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା, ତାପରେ ଆମେ ବିନ୍ଦୁସାରଙ୍କ ବିଷୟରେ ପଢ଼ିବା, ଅଶୋକଙ୍କ ବିଷୟରେ ମଧ୍ୟ ପଢ଼ିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା। ପ୍ରଥମେ ଆମେ ଦେଖିବା ଇଏ କେଉଁ ବଂଶର ଏବଂ କେଉଁ ଧର୍ମର ଏମାନେ ବିଲଙ୍ଗସ୍ କରୁଥିଲେ ଏବଂ କେଉଁଥିରୁ ଏମାନଙ୍କ ବିଷୟରେ କ'ଣ ଆମେ ସବୁ ଇନଫର୍ମେସନ୍ ପାଇଛେ, ସେ ସମସ୍ତ ବିଷୟରେ ପଢ଼ିବା। The Purana describe them as Shudras. ପୁରାଣରେ ଡେସ୍କ୍ରାଇବ୍ କରାଯାଇଛି ଏମାନେ ଶୂଦ୍ର କାଟାଗୋରୀକୁ ବିଲଙ୍ଗସ୍ କରୁଛନ୍ତି। କାରଣ ଯେତେବେଳେ ଆମର ବେଦିକ ପିରିୟଡ଼ ଥିଲା, ସେତେବେଳେ ଆମର ଚାରୋଟି ବେଦ ରହିଥିଲା: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଋଗ୍ବେଦରେ ବର୍ଣ୍ଣିତ ଚାରୋଟି ଧର୍ମ ବର୍ଣ୍ଣ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ତ ସେଇ ଶୂଦ୍ର କାଟାଗୋରୀରେ ଏମାନେ ବିଲଙ୍ଗସ୍ କରୁଛନ୍ତି। ତାପରେ Mudra Rakshasa of Visakhadatta uses them term Kulina of low clan. ବିଶାଖଦତ୍ତଙ୍କ ଦ୍ୱାରା ରଚିତ ମୁଦ୍ରା ରାକ୍ଷସରେ ବର୍ଣ୍ଣିତ କରାଯାଇଛି ଯେ କୁଲିନ ନାମକ ସେତେବେଳେ ଏକ ଲୋ କ୍ଲାନ୍ ରହିଥିଲା, ଏମାନେ ସେଇ କୁଲିନ କ୍ଲାନ୍କୁ ବିଲଙ୍ଗସ୍ କରୁଛନ୍ତି। ଏବେ ଆମେ ପଢ଼ିବା ତ ମୌର୍ଯ୍ୟ ଡାଇନାଷ୍ଟ୍ରିର ଫାଉଣ୍ଡର କିଏ ଥିଲେ ଏବଂ ତାଙ୍କର ନାଁ କ'ଣ ଥିଲା। The Maurya dynasty was founder by Chandragupta Maurya. Chandragupta Maurya Maurya ଡାଇନାଷ୍ଟ୍ରିର ପ୍ରତିଷ୍ଠାତା ଥିଲେ। ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ୟାଙ୍କର ନାଁ ମୟୂର କ'ଣ ପାଇଁ ରଖାଗଲା? କିଛି ଐତିହାସିକବିତମାନଙ୍କ ମତରେ ସେମାନେ ବର୍ଣ୍ଣନା କରିଯାଇଛନ୍ତି ଯେ ଏମାନଙ୍କର ପୂର୍ବପୁରୁଷମାନେ ମୟୂର ପାଳୁଥିଲେ ଏବଂ ମୟୂରକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ୟାଙ୍କର ନାଁ ମୟୂର ରଖାଯାଇଛି। Who was the king from 321 to 298 BC? Chandragupta Maurya 321 to 298 ବିସିରେ ସେ ମଗଧରେ ରାଜତ୍ୱ କରୁଥିଲେ। ୟାଙ୍କ ପୂର୍ବରୁ ଆମର ନନ୍ଦବଂଶ ଶାସନ କରୁଥିଲେ। ନନ୍ଦବଂଶର ଶେଷ ରାଜା ଥିଲେ ଧନାନନ୍ଦ। ଧନାନନ୍ଦଙ୍କ ରାଜ ଦରବାରରେ ଜଣେ କୋର୍ଟ ପୋଏଟ୍ ଥିଲେ, ତାଙ୍କ ନାଁ ହେଉଛି ଚାଣକ୍ୟ। ଚାଣକ୍ୟ ଯେତେବେଳେ ଯାଇକି ଧନାନନ୍ଦକୁ ସୂଚନା ଦେଲେ ଯେ ଆଲେକ୍ଜାଣ୍ଡାର ରାଜ୍ୟକୁ ଆକ୍ରମଣ କରିବା ପାଇଁ ଆସୁଛନ୍ତି, ସେତେବେଳେ ଆପଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେତେବେଳେ ଧନାନନ୍ଦ ରାଗିଯାଇ ତାଙ୍କୁ ବହୁତ ଅପମାନିତ କରି ତାଙ୍କୁ ରାଜଦରବାରରୁ ବାହାର କରିଦେଇଥିଲେ, ଯାହାଫଳରେ ଚାଣକ୍ୟ ଆସି ଶପଥ ନେଇଥିଲେ ଯେ ରାଜ୍ୟକୁ ଏକ ଅଖଣ୍ଡ ଭାରତରେ ପରିଣତ କରିବେ। ସେଥିପାଇଁ ସେ ବାଟରେ ଯାଉଥିବା ସମୟରେ ଗୋଟିଏ ଛୋଟ ପିଲାଟିକୁ ଦେଖିଥିଲେ ଏବଂ ସେ ପିଲାଟିକୁ ଦେଖିକି ତାଙ୍କ ମନରେ ବହୁତ ଉତ୍କଣ୍ଠା ଉତ୍ପନ୍ନ ହୋଇଥିଲା, ଯାହାଫଳରେ ସେ ସେ ପିଲାଟିକୁ ନେଇକି ବହୁତ ଯୁଦ୍ଧ ଶିକ୍ଷା ଦେଇଥିଲେ ଏବଂ ଶିକ୍ଷା ଦେଇ ସାରିଲା ପରେ ସେ ମୌର୍ଯ୍ୟ ଡାଇନାଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ଉତ୍ସାହିତ କରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନାନନ୍ଦଙ୍କ ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧ କରିକି ଧନାନନ୍ଦକୁ ପରାସ୍ତ କରିକି ସେ ନିଜର ମୌର୍ଯ୍ୟ ଡାଇନାଷ୍ଟ୍ରି ପ୍ରତିଷ୍ଠା କରିଥିଲେ। The other important rulers of this dynasty were Bindusara and Ashoka. ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କର ପୁତ୍ର ବିନ୍ଦୁସାର ଏବଂ ତାଙ୍କର ନାତି ଅଶୋକ ମଧ୍ୟ ଏହି ବଂଶର। ଆମେ ପ୍ରଥମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା, ତାପରେ ଆମେ ବିନ୍ଦୁସାରଙ୍କ ବିଷୟରେ ଏବଂ ଅଶୋକଙ୍କ ମଧ୍ୟରେ ମଧ୍ୟ ପଢ଼ିବା।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣମାନେ ପଢ଼ିଲେ ଯେ 321 BC to 298 BC ପର୍ଯ୍ୟନ୍ତ ମଧ୍ୟରେ ସେ ରାଜତ୍ୱ କରୁଥିଲେ। He was the founder of this dynasty. ସେ ମୌର୍ଯ୍ୟ ଡାଇନାଷ୍ଟିର, ଏଇ ଡାଇନାଷ୍ଟିକୁ ସେ ପ୍ରତିଷ୍ଠା କରିଥିଲେ। He was also called an Sandrocottus by Greek scholars. Greek scholars ମାନେ ତାଙ୍କୁ ସାଣ୍ଡ୍ରୋକୋଟ୍ସ ନାମରେ ନାମିତ କରିଥିଲେ। ତାପରେ Chandragupta defeated Seleucus Nicator, his general of Alexander, in 305 BC. Chandragupta Maurya Seleucus Nicator ନାମକ ଜଣେ ରାଜାଙ୍କ ସହିତ ସେ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧ କରିକି ସେ ଆରିଆ ଆରକୋସିଆ, ଜେଣ୍ଡ୍ରୋସିଆ ନାମକ ନଗର ସେ ଜୟ କରିଥିଲେ। ସେଲୁକସ୍ ନିକୋତାର କିଏ? ସେଲୁକସ୍ ନିକୋତାର ହେଉଛନ୍ତି ଆଲେକ୍ଜାଣ୍ଡାର ଯେତେବେଳେ ଆସିକି ଆମର ମଗଧକୁ ଆକ୍ରମଣ କରିଥିଲେ, ସେହି ସମୟରେ ତାଙ୍କର ଯେତେବେଳେ ଶେଷ ଆକ୍ରମଣ କରିସାରିବା ପରେ ତାଙ୍କର ଯେତେବେଳେ ସବୁ ମଣିଷଙ୍କର ଶେଷ ସମୟ ମଧ୍ୟ ଆସିଥାଏ, ସେମିତି ଆଲେକ୍ଜାଣ୍ଡାର ତାଙ୍କର ଯେତେବେଳେ ଶେଷ ସମୟ ଆସିଥିଲା, ସେ ତାଙ୍କର ସମସ୍ତ ନଗରକୁ ଏବଂ ସମସ୍ତ ରାଜଗାଦିକୁ, ସେ ତାଙ୍କର ରାଜଗାଦି ଏବଂ ତାଙ୍କର ସମସ୍ତ ଧନ ସମ୍ପତ୍ତି ନଗରକୁ ସେ ସେଲୁକସ୍ ନିକୋତାରଙ୍କୁ ଦେଇଯାଇଥିଲେ। ଯାହାଫଳରେ ତାଙ୍କର ତାପରେ ମୃତ୍ୟୁ ହୋଇଯାଇଥିଲା ଆଲେକ୍ଜାଣ୍ଡାରଙ୍କର। ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ସେଲୁକସ୍ ନିକୋତାର ସେ ରାଜଗାଦିରେ ବସିଥିଲେ। ସେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲୁକସ୍ ନିକୋତାରଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧରେ ସେଲୁକସ୍ ନିକୋତାର ପରାସ୍ତ ହୋଇଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଜୟ ହୋଇଥିଲେ। ସେହି ସମୟରେ ସେଲୁକସ୍ ନିକୋତାର ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟଙ୍କୁ ପଚାରିଥିଲେ ଯେ ସେଲୁକସ୍, ଯେତେବେଳେ ଗୋଟିଏ ରାଜା ମହାରାଜା ତାଙ୍କ ଭିତରେ ଯୁଦ୍ଧ ହୋଇଥାଏ, ଜଣେ ପରାସ୍ତ ହେଲା ପରେ ତାଙ୍କୁ ମାରି ଦିଆଯାଏ, ନହେଲେ ତାଙ୍କୁ ଦେଶରୁ ବିତାଡ଼ିତ କରିଦିଆଯାଏ। ସେହି ସମୟରେ ସେଲୁକସ୍ ନିକୋତାର ଯେତେବେଳେ ପରାଜୟ ହେଇଥିଲେ, ସେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଗୁରୁ ଚାଣକ୍ୟଙ୍କୁ ପଚାରିଥିଲେ ଯେ ସେଲୁକସ୍ ନିକୋତାରଙ୍କୁ ଜୀବନରୁ ମାରିଦେବା କିମ୍ବା ଅନ୍ୟ ଦେଶକୁ ପଠାଇଦେବା ପାଇଁ। ଚାଣକ୍ୟ ଭାବିଥିଲେ, ଯଦି ସେଲୁକସ୍ ନିକୋତାରଙ୍କୁ ମାରି ଦିଆଯାଏ, ତେବେ ଆଲେକ୍ଜାଣ୍ଡାରଙ୍କର ଅନ୍ୟ ସୈନ୍ୟବାହିନୀ ମଧ୍ୟ ଏବେ ମଧ୍ୟ ଅଛନ୍ତି, ସେମାନେ ପୁଣି ଆମ ଉପରେ ଆକ୍ରମଣ କରିବେ। ସେଥିପାଇଁ ତାଙ୍କୁ ମାରିବା ଅପେକ୍ଷା ସେଲୁକସ୍ ନିକୋତାରଙ୍କର ଗୋଟିଏ ଝିଅ ଥିଲା, ସେ ଝିଅଙ୍କ ସହିତ ଚନ୍ଦ୍ରଗୁପ୍ତଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟଙ୍କର ଏହି ପ୍ରସ୍ତାବରେ ରାଜି ହୋଇଥିଲେ ଏବଂ ସେଲୁକସ୍ ନିକାତାର ତାଙ୍କ ଝିଅଙ୍କୁ ସେ ବିବାହ କରିଥିଲେ, ଯାହାଫଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲୁକସ୍ ନିକୋତାରଙ୍କ ଜ୍ୱାଇଁ ହୋଇଗଲେ, ଆଉ କୌଣସି ଆକ୍ରମଣର ମଧ୍ୟ କୌଣସି ଭୟ ରହିନଥିଲା। ତାପରେ କିଛି ଦିନ ପରେ ସେଲୁକସ୍ ନିକୋତାର ତାଙ୍କ ରାଜ୍ୟକୁ ଫେରି ଯାଇଥିଲେ। ଯେହେତୁ ତାଙ୍କ ରାଜ୍ୟ, ଯେହେତୁ ସେ ଗ୍ରୀକର ଲୋକ ଥିଲେ, ସେ ଗ୍ରୀକକୁ ଫେରି ଯାଇଥିଲେ। ତାପରେ Seleucus Nicator also sent Greek ambassador Megasthenes. Seleucus Nicator ଗ୍ରୀକରେ ରହିକି ତାଙ୍କ ଜ୍ୱାଇଁଙ୍କ ପାଖକୁ ଜଣେ ଗ୍ରୀକ୍ ଆମ୍ବାସଡ଼ରକୁ ପଠାଇଥିଲେ, ଯାହାଙ୍କର ନାଁ ହେଉଛି ମେଗାସ୍ଥିନିସ୍। ମେଗାସ୍ଥିନିସ୍ ହେଉଛନ୍ତି the first traveller came to India. ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ଟି ବାର ବାର ଆସିଥାଏ ଯେ who was the first traveller came to India? ଏହାର ଆନ୍ସର୍ ହେଉଛି ମେଗାସ୍ଥିନିସ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ମେଗାସ୍ଥିନିସ୍ ଭାରତକୁ ଆସିବା ପରେ ସେ ଇଣ୍ଡିକା ନାମକ ଏକ ବୁକ୍ ରଚନା କରିଥିଲେ। ସେ ଇଣ୍ଡିକା ନାମକ ବୁକ୍ରେ ଡେସ୍କ୍ରାଇବ୍ କରାଯାଇଥିଲା ଯେ ପଲିଟିକାଲ ଉପରେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ବିଷୟରେ ଡେସ୍କ୍ରାଇବ୍ କରାଯାଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଏଇଟା ମଧ୍ୟ ବାର ବାର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ ଯେ ମେଗାସ୍ଥିନିସ୍ ଲେଖିଥିବା ବୁକ୍ର ନାମ ହେଉଛି ଇଣ୍ଡିକା। During his last days, Chandragupta migrated to Chandragiri Hill, Shravanabelagola, Karnataka with a Jain scholar Bhadrabahu and performed Santhara of Sallekhana I first to the death. ଦେଖନ୍ତୁ, ସମସ୍ତଙ୍କ ମଣିଷଙ୍କ ଜୀବନରେ ମୃତ୍ୟୁ ମଧ୍ୟ ଆସିଥାଏ। ସେମିତି ବହୁତ ଜୟ ବିଜୟ ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ମଧ୍ୟ ଶେଷ ସମୟ ଆସିଥିଲା। ସେ ଶେଷ ସମୟରେ Chandragupta migrate to Chandragiri hill. କର୍ଣ୍ଣାଟକର ଗୋଟିଏ ଚନ୍ଦ୍ରଗିରି ହିଲ୍ ଅଛି। ସେ ଚନ୍ଦ୍ରଗିରି ହିଲ୍ ପାଖରେ ଗୋଟିଏ ସ୍ଥାନ ଅଛି। ସେ ସ୍ଥାନର ନାମ ହେଉଛି ଶ୍ରାବଣ ବେଲାଗୋଲା। ସେ ଶ୍ରାବଣ ବେଲାଗୋଲା ଠାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୃତ୍ୟୁ ହୋଇଥିଲା। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ଜୈନ ଧର୍ମର ପ୍ରଚାରକ ଥିଲେ ବା ସେ ଜୈନ ଧର୍ମକୁ ଗ୍ରହଣ କରିଥିଲେ। ଜୈନ ଧର୍ମକୁ ଗ୍ରହଣ କରିଥିଲେ। ଜୈନ ଧର୍ମ ଗ୍ରହଣ କରିବାକୁ ତାଙ୍କୁ ଇନ୍ସପାୟାର କିଏ କରିଥିଲେ ନା ଭଦ୍ରବାହୁ। ଜଣେ ଜୈନ ମଙ୍କ ଥିଲେ, ତାଙ୍କ ନାଁ ହେଉଛି ଭଦ୍ରବାହୁ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଜୈନ ଧର୍ମରେ ଗ୍ରହଣ କରିବା ପାଇଁ ଇନ୍ସପାୟାର କରିଥିଲେ। ଜୈନ ଧର୍ମରେ ଭଗବାନଙ୍କୁ ପାଇବା ପାଇଁ ହେଲେ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ହେଲେ ସେମାନଙ୍କୁ ଉପବାସ ରହିଲେ ହିଁ ଭଗବାନ ମିଳିବେ ବୋଲି ସେମାନେ ବିଶ୍ୱାସ କରିଥାନ୍ତି। ସେଥିପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ ସେଠିକାର ଶ୍ରାବଣ ବେଲାଗୋଲାଠାରେ ସନ୍ନ୍ୟାସୀ ଭାବରେ ରହି ଏବଂ ତପସ୍ୟା କରି ସେ ସେଠାରେ ବିନା କୌଣସି ଖାଦ୍ୟ ପେୟ, ଖାଦ୍ୟ କିମ୍ବା ପାନୀୟ ସେମାନେ ବ୍ୟବହାର କରୁନଥିଲେ, ଯାହାଫଳରେ ଉପବାସ ରହି ରହି ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ during his time Jainism was divided into two parts. ସେହି ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଜୈନିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଏକରେ ହେଉଛି ଦିଗମ୍ବର, ଦୁଇରେ ହେଉଛି ଶ୍ୱେତାମ୍ବର। ଦିଗମ୍ବର ମାନେ ସ୍କାଏ କ୍ଲାଡ୍, ଶ୍ୱେତାମ୍ବର ମାନେ ହ୍ୱାଇଟ୍ କ୍ଲାଡ୍। ଦିଗମ୍ବର ସେମାନେ ଭାବୁଥିଲେ ଯେ ଆକାଶ ହେଉଛି ଆମର ପୋଷାକ, ସେଥିପାଇଁ ସେମାନେ କୌଣସି ବସ୍ତ୍ର ପରିଧାନ କରୁନଥିଲେ। ଶ୍ୱେତାମ୍ବର ଏମାନେ ହେଉଛନ୍ତି ହ୍ୱାଇଟ୍ କ୍ଲାଡ୍ ବା ଏମାନେ ଧଳା ରଙ୍ଗର ପୋଷାକ ପରିଧାନ କରୁଥିଲେ। ଏହିପରି ଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କର୍ଣ୍ଣାଟକର ଚନ୍ଦ୍ରଗିରି ହିଲ୍ ନିକଟବର୍ତ୍ତୀ ଶ୍ରାବଣ ବେଲାଗୋଲାରେ ନିଜର ଜୀବନ ଅତିବାହିତ କରିଥିଲେ। ଏବେ ଆପଣମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ବିନ୍ଦୁସାର ଏବଂ ଅଶୋକଙ୍କ ବିଷୟରେ ଜାଣିବା, ତାଙ୍କର କନକ୍ୱେଷ୍ଟ କ'ଣ ଥିଲା, କ'ଣ ରହିଛି ଏବଂ ଆଡ଼ମିନିଷ୍ଟ୍ରେସନ୍ ଗୁଡ଼ିକ କ'ଣ ରହିଛି ଏବଂ ମିଶନାରୀ ଆକ୍ଟିଭିଟିସ୍ ଗୁଡ଼ିକ କ'ଣ ରହିଛି, ସେ ସମସ୍ତ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତେବେ ଆଜି ହିଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।